ନାଳନ୍ଦାଶ୍ରୀ ଛାତ୍ରଛାତ୍ରୀଙ୍କ ସଫଳତା। ବ୍ରହ୍ମପୁରର ନାଳନ୍ଦାଶ୍ରୀ ଯୁକ୍ତ ଦୁଇ ବିଜ୍ଞାନ କଲେଜ ଛାତ୍ରଛାତ୍ରୀ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। 256 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ କଲେଜ ପାଇଁ ଗୌରବ ଆଣିଛନ୍ତି। ଏ1ରେ 5 ଜଣ ଛାତ୍ରଛାତ୍ରୀ ସଫଳତା ପାଇଥିବା ବେଳେ 55 ଜଣ ଛାତ୍ରଛାତ୍ରୀ 80%ରୁ ଅଧିକ ମାର୍କ ରଖିଛନ୍ତି। ଶତ ପ୍ରତିଶତ ସଫଳତା ହାସଲ କଲେଜ ପାଇଁ ଗୌରବର ବିଷୟ ବୋଲି ପ୍ରତିଷ୍ଠାତା କାଳୀଚରଣ ସାହୁ କହିଛନ୍ତି। ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେ ସଫଳତାର ଶ୍ରେୟ ଦେଇଛନ୍ତି। 553 ମାର୍କ ରଖି ବିଶ୍ୱଜିତ ନାୟକ ଟପ୍ପର ହୋଇଥିବା ବେଳେ ଅନ୍ୟ 4 ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି।
ଏ ବର୍ଷ ଆମର ବିଦ୍ୟାର୍ଥୀମାନେ ଅତି ଉତ୍ତମ ଫଳ ରଖିଛନ୍ତି। ଏ1ରେ 5 ଜଣ ଛାତ୍ର ଛାତ୍ରୀ ସ୍ଥାନ ରଖିଛନ୍ତି ଏବଂ ସମସ୍ତ ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି ଏବଂ 553 ହାଏଷ୍ଟ ରଖି ଆମର ବିଦ୍ୟାଳୟର ଗୌରବକୁ ଆହୁରି ଆଗକୁ ଆଗକୁ ନେଇଛନ୍ତି।
92% ରଖି ସଫଳତା ହାସଲ କରିଛି। ଦଶମରେ 547 ମାର୍କ ରଖିଥିଲି ଏବଂ ପ୍ଲସ୍ ଟୁରେ 553 ମାର୍କ ରଖିଛି। ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପଢ଼ିଥିଲି ଏବଂ ଏହାର ଶ୍ରେୟ ପ୍ରଥମେ ମୋର ବାପା ମା' ଏବଂ ଆମ କଲେଜର ଶିକ୍ଷକମାନଙ୍କୁ ଶ୍ରେୟ ଯିବ।
567 ମାର୍କସ୍ ରଖିଥିଲି ICSE ବୋର୍ଡ଼ରେ ଏବଂ ପ୍ଲସ୍ ଟୁରେ ମଧ୍ୟ ମୋର 570+ ଟାର୍ଗେଟ୍ ଥିଲା। କିନ୍ତୁ ଯେହେତୁ ମୁଁ ପ୍ଲସ୍ ଟୁ ସହିତ ଜେଇ ନିଟ୍ର ବି ପ୍ରିପାରେସନ୍ କରୁଥିଲି ଏଲଙ୍ଗ ସାଇଡ଼୍, ସୋ ଟିକେ ମାର୍କ କମ୍ ହେଇଗଲା ଆଉ ଏବଂ ଏବେ 547 ମାର୍କସ୍ ଅଛି। ସଫଳତାର ଶ୍ରେୟ ଆମର ଏଇଠିର ଟିଚିଂ ଷ୍ଟାଫ୍, ଆମର ବିଲଭଡ ଚେୟାରପର୍ସନ୍ ଆଣ୍ଡ ଆମର principal sir and non teaching ଷ୍ଟାଫ୍କୁ ଦେବାକୁ ଚାହିଁବି।
ମୁଁ HSC 12th ବୋର୍ଡ଼ରେ 89.33% ପାସ୍ ହେଇଛି। ମୋ 10thରେ ମାର୍କ CBSE ବୋର୍ଡ଼ରେ 400 ଥିଲା। ସେଇଟା ଇମ୍ପ୍ରୁଭ୍ ହେଇଛି ବହୁତ ଏଇଠି ପଢ଼ିକି। And this credit goes to my parents and chairman sir Kali sir and principal sir.